ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ବୃଷ ରାଶିରେ ଗ୍ରହ ପରିବର୍ତ୍ତନ, ପ୍ରଭାବିତ ହେବ ସବୁ ରାଶି, ପ୍ରେମ ସମ୍ପର୍କରେ ସୃଷ୍ଟି ପାରେ ବିବାଦ। ବୃଷ ରାଶି ବ୍ୟକ୍ତିଙ୍କ ପାଇଁ ମେ ମାସ ବହୁତ ମହତ୍ତ୍ୱପୂର୍ଣ୍ଣ। ମେ ମାସରେ ବୃଷ ରାଶିରେ ହେଉଥିବା ରାଶି ପରିବର୍ତ୍ତନ ପ୍ରଭାବ ସବୁ 12ଟି ରାଶି ଉପରେ ପଡ଼ିବ, କିନ୍ତୁ ସବୁଠାରୁ ଅଧିକ ପ୍ରଭାବିତ ହେବ ବୃଷ ରାଶି, କାରଣ ବୃଷ ରାଶିରେ ବୁଧ ଶୁକ୍ର ଗ୍ରହର ରାଶି ପରିବର୍ତ୍ତନ ହେବାକୁ ଯାଉଛି। ବୃଷ ଓ ତୁଳା ରାଶିର ସ୍ୱାମୀ ଶୁକ୍ର ମୀନ ରାଶିର ଶୁକ୍ର ଉଚ୍ଚ ସ୍ଥାନରେ ବିରାଜମାନ। କନ୍ୟା ରାଶିରେ ଶୁକ୍ର ଗ୍ରହ ନୀଚ ସ୍ଥାନରେ ବିରାଜମାନ। ଶୁକ୍ର ଗ୍ରହର ଭରଣୀ, ପୂର୍ବ ଫାଲ୍ଗୁନୀ, ପୂର୍ବଷାଢ଼ା ନକ୍ଷତ୍ରର ସ୍ୱାମୀ। ଶୁକ୍ର ଗ୍ରହର ସ୍ୱଭାବ। ଜ୍ୟୋତିଷଶାସ୍ତ୍ରରେ ଶୁକ୍ର ଗ୍ରହକୁ ପ୍ରେମ, ଦାମ୍ପତ୍ୟ ଜୀବନ, ମନୋରଞ୍ଜନ, ଲଗ୍ନରୀର ଲାଇଫଷ୍ଟାଇଲ୍, ବ୍ୟୟ, ବିଦେଶ ଯାତ୍ରା ଆଦି କାରକ କୁହାଯାଏ। ବୃଷରେ ଶୁକ୍ର ଗ୍ରହର ରାଶି ପରିବର୍ତ୍ତନ। ବୃଷ ରାଶିକୁ କାଳପୁରୁଷ କୁଣ୍ଡଳୀରେ ଦ୍ୱିତୀୟ ରାଶି କୁହାଯାଏ। ବୃଷ ରାଶିର ସ୍ୱାମୀ ଶୁକ୍ର ଗ୍ରହ, ଫଳରେ ଶୁକ୍ର ଗ୍ରହ ବୃଷ ରାଶିରେ ପ୍ରବେଶ ବିଶେଷ ବୋଲି କୁହାଯାଇଛି। ଶୁକ୍ର ପୂର୍ବରୁ ବୃଷ ରାଶିରେ ରାହୁ, ବୁଧ ଗ୍ରହ ମଧ୍ୟ ବିରାଜମାନ। ଅର୍ଥାତ୍ ଶୁକ୍ର ଆସିବା ପରେ ବୃଷ ରାଶିରେ ତିନି ଗ୍ରହର ସଂଯୋଗ ହେବାକୁ ଯାଉଛି, ଯାହାଫଳରେ ସବୁ ରାଶି ପ୍ରଭାବିତ ହେବ। ଶୁକ୍ର ରାଶି ପରିବର୍ତ୍ତନ। ପାଞ୍ଜି ଜ୍ୟୋତିଷ ଗଣନା ଅନୁସାରେ ବୃଷ ରାଶିରେ ଶୁକ୍ର ରାଶିର ପରିବର୍ତ୍ତନ ମେ 4 ତାରିଖ ଅପରାହ୍ନ 1:09 ଶୁକ୍ର ମେ 28 ତାରିଖ ଯାଏଁ ବୃଷ ରାଶିରେ ରହିବେ। ଏହାପରେ ଶୁକ୍ର ମିଥୁନ ରାଶିରେ ପ୍ରବେଶ କରିବେ। ବୃଷ ରାଶି ଫଳ। ବୃଷ ରାଶିରେ ଶୁକ୍ର ପ୍ରଥମ ଭାବରେ ଗୋଚର ହେବାକୁ ଯାଉଛନ୍ତି। ସେଥିପାଇଁ ଶୁକ୍ର ବୃଷ ରାଶି ବ୍ୟକ୍ତିଙ୍କୁ ସମାଜରେ ଲୋକପ୍ରିୟତା ପ୍ରଦାନ କରିପାରିବ, ବିଦେଶ ସହ ଯୋଗାଯୋଗ ହୋଇପାରିବ, ଉଚ୍ଚ ପଦସ୍ଥ ବ୍ୟକ୍ତିଙ୍କ ସହାୟତା ପ୍ରାପ୍ତ ହେବ। ଧନ ମାମଲାରେ ଶୁକ୍ର ଶୁଭ ଫଳ ପ୍ରଦାନ କରିବେ। ଯେଉଁମାନେ ଚାକିରି ଖୋଜନ୍ତି, ସେମାନେ ଚାକିରି ପାଇପାରନ୍ତି। ସ୍ୱାସ୍ଥ୍ୟ ପ୍ରତି ବିଶେଷ ଦୃଷ୍ଟି ଦିଅନ୍ତୁ, ଅଧିକ ଖର୍ଚ୍ଚ ନ କରନ୍ତୁ। ବୃଷରେ ରାହୁ ମଧ୍ୟ ବିରାଜମାନ। ରାହୁ ଯୋଗୁଁ ପ୍ରେମ ସମ୍ପର୍କରେ ସମସ୍ୟା ଉତ୍ପନ୍ନ ହୋଇପାରେ। ବିବାଦ ସ୍ଥିତିରୁ ବଞ୍ଚିବାକୁ ପ୍ରୟାସ କରନ୍ତୁ। ବୃଷ ରାଶିରେ ଗ୍ରହ ପରିବର୍ତ୍ତନ, ଦେଖନ୍ତୁ କ'ଣ ରହିବ ପ୍ରଭାବ। ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥିବା ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।